ଜାଣିଛ?
ଖାଇନି।
ହୁଁ।
ଆଁ,
କ୍ୟାନ୍ସର
ନଡ଼ିଆ। ଦେଖିଆ ଆଗରୁ କରିଦେଇବ।
ଦେଲୁ, ଟମାଟୋ କାଟିଦେବି।
ଟମାଟୋ ଦେଲୁ। ବାରି କରିବି ଖଣ୍ଡିକି।
ହୁଁ।
ଖାଇବୁ? ଆଁ?
ଏ ବାବାଙ୍କୁ ଦେଇଦେଲୁ। ପଟ ଲାଗିନି।
ଟଙ୍ଗ ଟଙ୍ଗ ହବ।
ଲାଗିନି।
ସେଟା କି ଗୁଣ୍ଡ?
ଧନିଆ ଗୁଣ୍ଡ ଯୋଉ ଗ୍ରାଇଣ୍ଡିଙ୍ଗ କରିଥିଲି।
ଧନିଆ ଗୁଣ୍ଡ।
ହୁଁ।
ଏ ଖାଲି ଧନିଆ ଗୁଣ୍ଡ ନା?
ଲଙ୍କା ପାଇଛ ନା ଲଙ୍କା ଗୁଣ୍ଡ ଦେବି ଆଉ?
ଲଙ୍କା ନ ପାଇପାରେ।
ଆଉ ଆଣିବି?
ଆଉ ଟିକେ ନେଇ ଆସୁନା।
ଖାଉ ଖାଉ।
ନାଇଁ, ଆଣନା।
କଞ୍ଚା ଲଙ୍କା ଦେଇଦେବି, ହେବନି?
କଞ୍ଚା ଲଙ୍କା ଏଇନା ଦେଲେ କାମ କରିବନି। ବୋଉ ପାନା ନା, ବୋଉ କଣ ତାର ଅଛି?
ମୋ ବାପ ତାର ମରିଯାଇଥିଲା, ବୋଉ ବାପ ଦି ଯାକ ମରିଯାଇନି।
ହୁଁ, ତା ବୋଉର ବର୍ଷିକିଆ ଦେଇ 2 ବର୍ଷ ହବ ବୋଧେ। ତୁ ବୋଧେ ଏଇଠି ଥିଲୁ ନା କଣ?
ଏଇ।
ଆରେ, ଘୋରଣୀଟା କାହିଁକି ରେ?
ସେଇଟା ହବନି ମ, କାହିଁ ତାକୁ ଆଇଁଷ କରିବୁ, ଘୋରେଇବୁ।
ଆରେ ନେ ଫେର ଆଲେ ବହୁତ ପାନା।
ଆଉ କଣ ଦେବି?
ଆଉ କିଛି ନାହିଁ।
ଧର।
ତୋ ବୋଉ ପାଇଁ ତ ଦଉନି ଖଡ଼ିବାକୁ ଦେ, ତୁ ବସିକି ତ ଛାଡ଼ନ୍ତୁ।
ତ ମୋବାଇଲରେ ଦରକାର ତୀରେ ବଇଥା।
ଚୁଲି ଟିକେ ଲାଗିଯିବ।
ଏଇଟା କାଳେ ଲାଗିଗଲେ ବାନ୍ଧି ଯାଉଛି ନା କ'ଣ? ହଁ,
ତୁ କଣ ରୂପା ପିଣ୍ଟୁ ଭଳିଆ କରୁଛୁ କିରେ? ଆଁ,
ଏ ଡବଲ ଗୋଟେ ଆଣେ। ହଁ, ପକେଇଦେ। ଆଉ ଗୋଟେ ଅଛି। ହଁ, ଡବଲ
ଆମେ ଦେଖୁଛେ ଚିକେନ୍ କୋଉଭଳିଆ ଫୁଟୁଛି। ବୁଢା ଭାଇଙ୍କ ଚିକେନ୍ କଷା
ମୁଁ କହୁଛି କହିଦେ।
ବର୍ତ୍ତମାନ ପ୍ରାୟତଃ ହେଇଗଲାଣି ଲାଗୁଛି। ଏଇଟା କି ଗୁଣ୍ଡ?
ଚିକେନ ମସଲା।
ଚିକେନ୍ ମସଲା।
ସ୍ୱାଦ ଅନୁଯାୟୀ।
ଦେଖିପାରୁଥିବେ କେତେ ଖୁସି ମନରେ ବୁଢା ଆମ ରୋଷେଇ କରୁଛନ୍ତି। ଅଧା ହେଇଗଲାଣି, ଆଉ ଅଳ୍ପ, ଆଉ ଅଧା ବାକି ଅଛି।
ହେଲୋ, ରସି ଆଣିଛି। କାଇଁ ରସି ବି ଏଠି। ଆଲୋ ଝୁଅ, ମୁଁ ଏଠି ଭଲ ଘର ରହନି।
ଯେଉଁଥିପାଇଁ ବୁଢ଼ା ଆମର ପ୍ରସିଦ୍ଧ ଚିକେନ୍ କଷା ପାଇଁ, ଆପଣମାନେ ଦେଖିପାରୁଥିବେ।
ଆଉ ନହେଲେ ଆଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଦେଲ। ଆଜି ଟୁନା ଇଏରେ ଆମେ ଚା ପକୋଡ଼ି କରି ଖାଇଲୁ, ଆଜି ଟୁନା ଇଏରେ ଆମେ ଭୋଜି ଭାତ କଲୁ। ଆଉ ତମେ ତିନି ଜଣ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଦିଅ। ମତେ ଭାବୁଛି କେହି ଲାଇକ୍ ମାରିବେନି।
ମାରିବେନି, ବାସନା ବାଜିଲେ ମାରି ନେଇଯିବେ।
କେହି ଲାଇକ୍ ଗୋଟେ ମାରିବେନି, ସେୟାର ବି ଗୋଟେ କେହି କରିବେନି।
ଯେଉଁ ଜିନିଷ କର ଖୁସି ମନରେ କରିବ, ଜିନିଷଟା ଭଲ ରହିବ। ଜାଣିପାରୁଥିବେ ଆମ ବୁଢ଼ାଙ୍କର ମୁହଁରୁ, ଖୁସି କଲେ ଜିନିଷ ହିଁ ଖୁସିରେ ଲାଗିବ, ଭଲ ଲାଗିବ ଖାଇବାକୁ।
ଖୁସି ଏଥିପାଇଁ ହଉଛି, ଚୁଲି ରୋଷେଇଟା ହଉଛି ବୋଧେ ସେଥିପାଇଁ।
ମୁଁ କିନ୍ତୁ ଜାଣିପାରିଲିନି ଅବହେଳାରେ କାହିଁ ଚିକେନଟା ହଉଛି।
ତ ଲାଗିଛି, କାଟିକି ଆଣି କରିଦବା। ଇଏ ତ ଗଲେନି କଣ ଆଣିବାକୁ।
ରଖିଦିଅ, ଅଧା କାଟିଦେବୁ ତାପରେ।
କଣ କହିଲ, ଅଟାଟା ଆମର ପେଶା ହେଇନି। ମୁଁ ସେଇଥିପାଇଁ ଭାତଟା ବସେଇ ସାରିଲି, ଚୁଲି ତ ଲଗେଇଲାଣି, ଭାତଟା ବସେଇ।
ଓଃ, ବଢ଼ିଆ ବାସ୍ନା ଆସୁଛି। ଚୁଲିରେ ରୋଷେଇ କେତେ ସ୍ୱାଦ ଆପଣମାନେ ଜାଣିପାରୁଥିବେ।
ଆଉ ତମେ ନବ କୋଉଥିରେ? ହେଇ ନବ କୋଉଥିରେ?
ରେ।
ଶୁଣ, ନାଇଁ ସେମିତି କରନି। ମୁଁ ପାଣି ଆଣିବି ନା ଯାଉ।
କଣଟା?
ପାଣି ଆଣିବି ଯାଉ।
କଣଟା ଯେ?
ପାଣି ଆଣିବିନି ତାକୁ।
ଦେଖୁଥିବେ କେତେ ପରିଷ୍କାର ଭାବେ ରୋଷେଇ ହେଉଛି।
ପରିଷ୍କାର।
ରୋଷେଇ ସବୁବେଳେ ପରିଷ୍କାର ପରିଚ୍ଛନ୍ନ, ଖୁସି ମନରେ କଲେ ରୋଷେଇ ଭଲ ହୁଏ। ଏବେ ବି ବଢ଼ିଆ ବାସ୍ନା ଆସିଲାଣି ଚିକେନର।
ଗ୍ରେଭିଟା ବି ସେଇ ଟାଇପ୍ ଦେଖାଯାଉଛି।
କେବେ ଆପଣଙ୍କୁ ସମୟ ମିଳିଲେ ପୁରୀ ଆଡ଼େ ଆସିଲେ ଆମେ ବୁଢ଼ା ଭାଇଙ୍କ ଚିକେନ୍ କଷା, ଚିକେନ୍ ତରକାରୀ ଖୁଆଇବୁ।
ଈଶ୍ୱର ଭାଇନାଙ୍କ ମଟନ ଝୋଳ।
କିନ୍ତୁ ବୁଢା ଭାଇଙ୍କର ଗାଡି ଯେତେବେଳେ ଫ୍ରି ଥିବ ଆସିବ ଭାଇ।
ସବୁ ଫୋପାଡ଼ି ଦେଇଥିଲ ରସୁଣ ରାକ ଏ ପିଲାଟା। କାଲି ଟିକେ ଆସିବ ସବୁ କରିବାକୁ। ସବୁ ଫୋପାଡ଼ି ଦେଇଥିଲି ଛୁଆକୁ ଚୋବେଇ ଚୋବେଇକି। ଏଇ ପତ୍ର ତା ଭିତରକୁ ପୁରେଇ ଦେଲେ ଏଟା ଅପରିଷ୍କାର ହବନି।
କରିକି ସେ କହୁନୁ।
କଣ ଗଲା ଗଲି।
ହେଇଗଲାଣି ଆଳୁ। ଆଳୁ।
ପୁରା ସିଝିବା ପାଇଁ ପୁରା ପାଣିଟା ମରିଯାଉଛି। ବୋଉ ଅଛି ବୋଲି ଜାଣିଲୁ ନା।
ହୁଁ।
ମୋର ପାନଖିଆର ଅଭାବ ହଉନି।
ଲଗେଇ ବରା ହଉନି ଆଉ ଭଗବାନ ଦେଇନି ବରା କରି ସାରିବି। ତମେ ପୁଣି ତା ଦେହରେ ଆଳୁ ଖୋଜୁଛ।
ଗୋଟା ବେଲି ଆମେ ସବୁ ନୋ ଡିମାଣ୍ଡ।
ତମକୁ ତ କହୁଛି ମୁଁ ପାଣି କଥା
ସେମିତି ଜଙ୍ଗଲ ରୋଷେଇରେ ସେମିତି କେତେ କ'ଣ ହୁଏ। ଆଉ କ'ଣ ବୁଢ଼ା, ଏତେ ରୋଷେଇ ହେଲାଣି, ଆମ ପାଟିରୁ ଲାଳ ଗଲାଣି ଦେଖିକିରି, ରୋଷେଇ ଦେଖିକିରି। ସେ ବାସ୍ନା ଶୁଣିକି ପାଟିରୁ ଲାଳ ଗଲାଣି। ରୋଷେଇ ଏପର୍ଯ୍ୟନ୍ତ ସରିନି।
ନା, ସତରେ ମୁଁ ଭାବୁଛି ୟୁଟ୍ୟୁବରେ କେତେ କେତେ ପଇସା ପାଉଛନ୍ତି ନୁହଁ?
ଫୁଟିଗଲା, ତୁ ଆଉ
ଏ ଚୁଲି ଭିତରେ ପାଣି ପକାନି, ମାଛ ବସେଇବ।
ନା, ଆଉ ଦିଆ ହବନି, ଆଉ ଭରି ହବନି ବା।
ଏଇଟା ବର୍ତ୍ତମାନ ଚିକେନ ତରକାରୀର ଶେଷ ସ୍ପର୍ଶ ଦିଆଯାଉଛି। ଭାଇଙ୍କ ପାନ ଖିଆ ହସ। ଆଳୁ ସିଝିଲେ ଜାଣିବେ ଚିକେନ୍ ହେଇଗଲା ନା କ'ଣ?
ହୁଁ।
ଆଁ।
ଆଳୁଟା ଆମର ଚିକେନ ହେଇଗଲାଣି, ଆଳୁ କ'ଣଟା ଅପେକ୍ଷା କରିଥିଲି।
ମୁଁ ଗରମ ଡାଲଚିନି ଗୁଣ୍ଡ ସେଇଠି ଥୋଇଥିଲି ହେଲା।
ଧନିଆ ପତ୍ର। ଦେଖିପାରୁଥିବେ ଚିକେନର କଲର ଆଉ ଚିକେନର ବାସ୍ନା ବି ମୁଁ ଜାଣିପାରୁଥିବି।
ଚାମଚି ନାହିଁ, ପଟରେ ପଡୁଛି।
ଏଇଟା ଗରମ ମସଲା ଦିଆଯାଉଛି।
ଘରେ ସବୁ ଗ୍ରାଇଣ୍ଡିଙ୍ଗ।
ଗେଲୁ
ସବୁ ଘରୋଇ ମସଲା ସବୁ
ଝିଅ ପଳେଇଲା। ତମେ ଯିବ ଭାରି, ମୁଁ ଏକା ଏଠି ବସିବି।
ପ୍ରସ୍ତୁତ। ବୁଢ଼ା ଭାଇଙ୍କର ଚିକେନ୍ କଷା। ଓଃ, ବଢ଼ିଆ ବାସ୍ନା ଛୁଟି ଆସୁଛି।
ଡଙ୍କିଆ ଏଣ୍ଡରେ।
ଡଙ୍କି ପାଇଁ ପୁଣି ଯିବି ଆଉଥରେ ନା।